ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ାମାନ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର। ଜୟ ଜଗନ୍ନାଥ। ସେଇ ଦୟାସାଗର ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ, ଯେଉଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ଯେଉଁ ପ୍ରଭୁ ଏ କ୍ଷେତ୍ରର ଦିବ୍ୟତାକୁ, ମହନୀୟତାକୁ ଅଧିକ ବଢ଼େଇ ଦେଇଛନ୍ତି, ଯେଉଁ ପ୍ରଭୁଙ୍କର ଉପସ୍ଥିତି ଯୋଗୁଁ ଏ ସଂସାର ଭିତରେ ଯେଉଁ କ୍ଷେତ୍ର ଏକ ଦିବ୍ୟ କ୍ଷେତ୍ରରେ ପରିଣତ ହେଇଛି, ସେଇ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ। ଆମେ ଏ କଥା ଶୁଣିଛେ, ଇନ୍ଦ୍ରଦ୍ୟୁମ୍ନ ରାଜା କପୋତେଶ୍ୱର ମହାଦେବ ଏବଂ ବିଲ୍ୱେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଆଗକୁ ବଢ଼ୁଛନ୍ତି। ଲକ୍ଷ୍ୟ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପ୍ରଭୁ ନୀଳକଣ୍ଠ ଏବଂ ମା ଗୌରୀଙ୍କ ସହିତ ବସିଛନ୍ତି, ଯେଉଁ ଜାଗାରେ ଏକ ଦିବ୍ୟ ମଣ୍ଡପ ପ୍ରତିଷ୍ଠିତ କରାଯିବ, ଯେଉଁ କ୍ଷେତ୍ର ଶଙ୍ଖ କ୍ଷେତ୍ରର ଆକୃତିରେ ରହିଛି, ଶଙ୍ଖ ଆକୃତିରେ ରହିଛି ଏବଂ ସେଇ ଶଙ୍ଖର ମୂଳରେ ବସିଛନ୍ତି ଭଗବାନ ସଦାଶିବ ନୀଳକଣ୍ଠ ରୂପରେ ଏବଂ ମା ଗୌରୀଙ୍କର ସହିତ। ସେଇ କ୍ଷେତ୍ରକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏମିତି ଏକ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ବାମଚକ୍ଷୁ ସ୍ଫୁରିତ ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ସାଧାରଣତଃ ଭାବରେ ଲୋକାଚାର ମତରେ ଯେତେବେଳେ ଆମର ବାଁ ଆଖି ଡେଉଁଛି, ସେତେବେଳେ ଆମେ କହୁଛେ ଯେ ଆମର ବାଁ ଆଖି ଡେଉଁଛି, ନିଶ୍ଚିତ ଭାବରେ କିଛି ଅଶୁଭ ହେବ। ପୁରୁଷମାନଙ୍କର ବାଁ ଆଖି ଡେଇଁଲେ ଅଶୁଭ ହୁଏ, ସ୍ତ୍ରୀ ଲୋକମାନଙ୍କର ଡାହାଣ ଆଖି ଡେଇଁଲେ ଅଶୁଭ ହୁଏ। ଏଇଟା ଆମର ଲୋକ କଥାରେ ଆମେ ପ୍ରତ୍ୟେକ ସମୟରେ ସମସ୍ତେ ଏକଥା ଜାଣିଛେ। ତେଣୁ ଯେତେବେଳେ ବାମଚକ୍ଷୁ ସ୍ଫୁରିତ ହେଇଛି, ସେତେବେଳେ ଚିନ୍ତା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ନିଶ୍ଚିତ ଭାବରେ କିଛି ଅମଙ୍ଗଳ ହେବ, କିଛି ଅଶୁଭ ହେବ। ଏ ଅମଙ୍ଗଳର ସଂକେତ କାହିଁକି, ଏ ଅଶୁଭର ସଂକେତ କାହିଁକି? ଏ କଥାକୁ ଚିନ୍ତା କରି ସେ ବିଳାପ କରିଛନ୍ତି, ସେ ଅତି କଷ୍ଟ ପାଇଛନ୍ତି, ଦୁଃଖ କରୁଛନ୍ତି ମନ ଭିତରେ। ଏବଂ ନାରଦଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ନାରଦଙ୍କୁ କହିଛନ୍ତି ଯେ ମୋର ବାମଚକ୍ଷୁ ସ୍ଫୁରିତ ହେଉଛି, ମୋତେ କିଛି ଭଲ ଲାଗୁନାହିଁ, ଏ କାର୍ଯ୍ୟ ସଫଳ ହେବ କି ନାହିଁ, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ହେବ କି ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ମୋତେ ଉପାୟ ବତାନ୍ତୁ, କ'ଣ କରାଯିବ, କେମିତି ପ୍ରଭୁଙ୍କର ଦର୍ଶନ ହେବ, କେମିତି ପ୍ରଭୁଙ୍କୁ ଆମେ ପାଇବା। ସେ ମନେ ମନେ ନିଜକୁ ଅତି କଷ୍ଟରେ ବିଳାପ କରିବାକୁ ଆରମ୍ଭ କରିଛନ୍ତି। ବିଳାପ କରୁଛନ୍ତି ଏଇଥିପାଇଁ ଯେ ମୋ ପୁରୋହିତଙ୍କର ସାନ ଭାଇ ଆସିଲେ, ସେ ନୀଳମାଧବଙ୍କୁ ଦର୍ଶନ କରିକି ଗଲେ, ଅଥଚ ପ୍ରଭୁଙ୍କର ମୋ ପ୍ରତି ଦୟା ନାହିଁ, ମୁଁ ଦର୍ଶନ କରିପାରିଲି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା କିଛି ବି ଲକ୍ଷଣ ଦେଖାଯାଉ ନାହିଁ। ମୁଁ ଆସିଲା ବେଳକୁ ଏଠି ବାଲି ପୋତି ହେଇଯାଇଛି, ମୁଁ ଆସିଲା ବେଳକୁ ଏଠି ନୀଳମାଧବ ଅନ୍ତର୍ହିତ ହେଇଯାଇଛନ୍ତି। ମୋ ଭଳି ପାପୀ ଏ ସଂସାର ଭିତରେ କେହି ନାହାନ୍ତି। ନାରଦଙ୍କ ହାତ ଯୋଡ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ମୋ ପୁଅକୁ ଆପଣ ନେଇ ପୁଣି ଥରେ ଫେରିଯାଆନ୍ତୁ, ସେଇ ମାଳବ ରାଜ୍ୟରେ ରାଜା କରେଇ ଦିଅନ୍ତୁ। ସିଏ ଏଇ ପ୍ରଜାମାନେ ଯେଉଁମାନେ ଆସିଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ମଧ୍ୟ ଆପଣ ସାଙ୍ଗରେ ନେଇଯାଆନ୍ତୁ, ସେମାନଙ୍କୁ ରାଜ୍ୟରେ ପ୍ରତିଷ୍ଠା କରନ୍ତୁ। ମୋ ପୁତ୍ର ଭଲ ଭାବରେ ସେମାନଙ୍କୁ ପାଳିପାରିବ, ସିଏ ରାଜା ହେଇ ଭଲ ଭାବରେ ସମସ୍ତଙ୍କ କଥା ବୁଝିପାରିବ। ତେଣୁ ଆପଣ ତାକୁ ସେଠି ରାଜାଭିଷେକ କରିଦେବେ, ପ୍ରଜାମାନଙ୍କୁ ସେଠି ଥଇଥାନ କରିଦେବେ। ମୁଁ ଆଉ କୁଆଡ଼େ ଯିବି ନାହିଁ। ମୁଁ ଏ କ୍ଷେତ୍ର ଭିତରେ ବୁଲୁଥିବି, ମୁଁ ଏଇ ବାଲି ଭିତରେ ନିଜକୁ ହଜେଇ ଦେବି। ମୁଁ ନିଶ୍ଚୟ କୌଣସି ନା କୌଣସି ଏକ ଜାଗାରେ ରହି ପ୍ରଭୁଙ୍କୁ ତପସ୍ୟା କରିବି, ପ୍ରଭୁଙ୍କୁ ଡାକିବି ଏବଂ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ହେବ ସେଇ ଅନୁସାରେ କାର୍ଯ୍ୟ କରିବି। କାହିଁକି ନା ମୋତେ ଆଉ ଆଗକୁ ଦେଖାଯାଉନି ଯେ ଏଭଳି କିଛି କାର୍ଯ୍ୟ ହେଇପାରିଲା ଭଳିଆ। ଯେଉଁଥିପାଇଁ ଆମେ ଆସିଛେ, ଯେଉଁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ଆସିଛେ, ସେ ପ୍ରଭୁ ତ ଆମକୁ ନିରାଶ କଲେ, ଆମକୁ ତ ପ୍ରଭୁ ଦର୍ଶନ ଦେଲେ ନାହିଁ। କେମିତି ଆମେ ପ୍ରଭୁଙ୍କର ଦର୍ଶନ ପାଇବା, କେମିତି ଯେ ଏ କଥା ହେଇପାରିବ? ତେଣୁ ଏଇ ଯେଉଁ ନିରାଶା ଭିତରେ ଗତି କରୁଛନ୍ତି ଆଜି ଇନ୍ଦ୍ରଦ୍ୟୁମ୍ନ। ଆଜି ନାରଦଙ୍କ ପାଖରେ ବାରମ୍ବାର ଆଖିରୁ ଅଶ୍ରୁ ବୋହିଯାଉଛି, ସେ ବାରମ୍ବାର ନିଜର ସଂଜ୍ଞା ହରେଇ ତଳେ ପଡ଼ିଯାଉଛନ୍ତି। ନାରଦ ମୁନି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ପାଣି ଛିଞ୍ଚି ସାଷ୍ଟାଙ୍ଗ କରୁଛନ୍ତି, ପାଖରେ ବସେଇଛନ୍ତି ଏବଂ ଯେଉଁ କଥା ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି, ସେଇ କଥାକୁ ସେ ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ। ବ୍ରହ୍ମା ତାଙ୍କୁ ଯେମିତି ଯେଉଁଭଳି ଭାବରେ ନିର୍ଦ୍ଦେଶ କରିଥିଲେ, ସେ କଥାକୁ ସେ ପୁନର୍ବାର ତାଙ୍କୁ ଶୁଣାଉଛନ୍ତି ଯେ ଏଇ କ୍ଷେତ୍ରରେ ଆମେ ଆସି ପହଞ୍ଚିବା, ଏଠି ଏକ ବେଦୀ ପ୍ରତିଷ୍ଠା ହେବ, ଏ କ୍ଷେତ୍ରରେ ନୃସିଂହ ପ୍ରତିଷ୍ଠା ହେବେ, ଯେଉଁଠି ସହସ୍ର କୁମ୍ଭ ଅଭିଷେକ ହେବ, ଯେଉଁଠି ସହସ୍ର ଅଶ୍ୱମେଧ ଯଜ୍ଞ ହେବ। ଏ ଅଶ୍ୱମେଧ ଯଜ୍ଞ ପରବର୍ତ୍ତୀ ସମୟରେ ଆମକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଦାରୁ, ସେଇ ଦିବ୍ୟ ବୃକ୍ଷଟି ମିଳିବ, ଯେଉଁ ବୃକ୍ଷରୁ ପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ତିଆରି ହେବ। ପ୍ରଭୁ ନିଜେ ଆସି ବିଗ୍ରହ ତିଆରି କରିବେ, ପ୍ରଭୁ ନିଜେ ତାଙ୍କର ନିଜର ରୂପକୁ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ମୋତେ ବ୍ରହ୍ମା କହିଛନ୍ତି, ମୋ ବାପା ମୋତେ କହିଛନ୍ତି, ସେ ଆସିବେ ଏ କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ, ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ତୁମେ ନିରାଶ ହୁଅ ନାହିଁ, ଏ କ୍ଷେତ୍ର ଏ କଥା ନିଶ୍ଚିତ ଭାବରେ ଘଟିବ। ତେଣୁ ତୁମେ ଜାଣିଥାଅ ଏ କଥା ଭଲ ଭାବରେ ଯେ ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ, ଆମକୁ ସେ କ୍ଷେତ୍ରକୁ ଅଗ୍ରସର ହେବାକୁ ପଡ଼ିବ।
ନାରଦଙ୍କର ଏକଥା ଶ୍ରବଣ କରିସାରିବା ପରେ ତଥାପି ବି ମନ ବୁଝୁନାହିଁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। ତଥାପି ମନ କହୁନାହିଁ ଯେ ପ୍ରଭୁ ମୋତେ ନିର୍ଦ୍ଦେଶ କରିଛନ୍ତି, ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଯାଉଛି। ସେଇ କ୍ଷୋଭ, ସେଇ କଷ୍ଟ ମନ ଭିତରେ ରହିଯାଇଛି ଯେ ବିଦ୍ୟାପତି ଦର୍ଶନ କରିପାରିଲେ, ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ ଦିନ ଧରି ସ୍ୱପ୍ନ ଦେଖୁଥିଲି, ଯେଉଁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମୁଁ ଏତେ କଷ୍ଟ କରିଥିଲି, ପ୍ରଭୁ ନିଶ୍ଚିତ ଭାବରେ ଏଠି ଅଛନ୍ତି। ଯେଉଁ ନିର୍ଦ୍ଦେଶ ମୋତେ ମିଳିଥିଲା ମର୍ତ୍ତ୍ୟରେ, ମର୍ତ୍ତ୍ୟପୁରରେ ପ୍ରଭୁ କୌଣସି ନା କୌଣସି ଏକ ଜାଗାରେ ବିରାଜମାନ କରିଛନ୍ତି। ତାଙ୍କର ଅନୁସନ୍ଧାନ କରିବାକୁ ପଡ଼ିବ, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଖୋଜିକି ବାହାର କରିବା ପାଇଁ ଯାହାକୁ ପଠା ହେଲା ସିଏ ତ ଦର୍ଶନ କରିପାରିଲେ, କିନ୍ତୁ ଯିଏ ପଠେଇଥିଲେ ସେ ଦର୍ଶନ କରିପାରିଲେ ନାହିଁ। ଯେତେବେଳେ ଆମକୁ ଏ କଥା କୁହାହେଉଛି, ଏ କଥା ଆମକୁ ନିର୍ଦ୍ଦେଶ କରାହେଉଛି, ବାବୁରେ, ଯେତେବେଳେ ତୁ ସାଧନା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛୁ, ଯାହା କରିବୁ ନିଜେ କର, କାହା ଦ୍ୱାରା କରି। ଆମେ ଯେଉଁ ଭାବୁଛେ ଯେ ମୁଁ ଏଇ ଜିନିଷଟା କାହା ଦ୍ୱାରା କରେଇ ଦେଇକି ତା ଫଳଟା ମୁଁ ପାଇବି, ତାହା କେବେ ବି ସମ୍ଭବ ନୁହଁ। ଦେଖନ୍ତୁ, ଆପଣ ଏଠି ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଯେତେବେଳେ ବିଦ୍ୟାପତି ଆସିଲେ, ବିଦ୍ୟାପତି ପ୍ରଭୁଙ୍କର ଅନୁସନ୍ଧାନରେ ଆସିଲେ, ବିଦ୍ୟାପତି ଦର୍ଶନ ପାଇଛନ୍ତି। କିନ୍ତୁ ଯିଏ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ରାଜା, ଯିଏକି ଏ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଥିଲେ, ଯିଏକି ସମସ୍ତଙ୍କୁ କହିଥିଲେ, ଯାହାଙ୍କୁ ନିର୍ଦ୍ଦେଶ ହେଇଥିଲା, ସିଏ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିପାରିଲେ ନାହିଁ। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ସିଏ ଦର୍ଶନ କରିବେ କାହାକୁ ନା ଯେଉଁ ରୂପ ପ୍ରଭୁ ବର୍ତ୍ତମାନ ଚାହୁଁଛନ୍ତି, ଯେଉଁ ନୀଳମାଧବ ରୂପରେ ଥିଲେ, ଯେଉଁ ନୀଳମାଧବ ରୂପରେ ଦେବତାମାନେ ତାଙ୍କୁ ଆସି ପୂଜା କରୁଥିଲେ। ମର୍ତ୍ତ୍ୟବାସୀ ତ ସେ ରୂପକୁ ଦେଖିପାରିବେ ନାହିଁ। ମର୍ତ୍ତ୍ୟରେ ସେ ରୂପକୁ କେବଳ ଜଣେ ମାତ୍ର ଦେଖିଛନ୍ତି, ସିଏ ହେଉଛନ୍ତି, ଦୁଇ ଜଣ ଦେଖିଛନ୍ତି, ସିଏ ହେଉଛନ୍ତି, ଜଣେ ହେଉଛନ୍ତି ବିଦ୍ୟାପତି, ଆଉ ଜଣେ ହେଉଛନ୍ତି ଶବର ରାଜା ବିଶ୍ୱାବସୁ। ଅନ୍ୟ କେହି ସେ ରୂପକୁ ଦର୍ଶନ କରିନାହାନ୍ତି। ଏବଂ ସମସ୍ତେ ପରବର୍ତ୍ତୀ ସମୟରେ ଯେଉଁ ରୂପ ଭଗବାନ ନିଜେ ତାଙ୍କର ପ୍ରଦର୍ଶିତ କରିବାକୁ ଚାହିଁଛନ୍ତି, ସେ ରୂପର ବର୍ଣ୍ଣନା ତ କେହି କରିପାରି ନାହାନ୍ତି। ବାରମ୍ବାର ମୁଁ ସେ କଥା କହିଛି ଯେ ତାକୁ କେହି ବା ସେ ରୂପକୁ ବର୍ଣ୍ଣନା କରିବାରେ କେହି ବି ସମର୍ଥ ନୁହନ୍ତି। ସେଇ ଯେଉଁ ଦିବ୍ୟ ରୂପକୁ ପ୍ରଭୁ ଧାରଣ କରିବେ, ଏହି ନିର୍ଦ୍ଦେଶକୁ ବାରମ୍ବାର କୁହାହେଉଛି। ବାରମ୍ବାର ନାରଦ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ତୁମେ ଧୈର୍ଯ୍ୟର ସହିତ ଆଗକୁ ବଢ଼। ଆମେ ଏଇ ଯେଉଁ ସାଧନାର କଥା ମୁଁ ବାରମ୍ବାର ସେଇଥିପାଇଁ କହୁଛି, ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ଆଗକୁ ବଢ଼ୁ, ଆମେ ଯେତେବେଳେ ସାଧନା କ୍ଷେତ୍ରରେ ଆଗକୁ ବଢ଼ୁ, ଆମକୁ ବେଳେବେଳେ କଷ୍ଟ ହୁଏ, ବେଳେବେଳେ ଆମେ ପଛକୁ ଓହରି ଯିବା ପାଇଁ ଚେଷ୍ଟା କରୁ। କିନ୍ତୁ ସେତିକି ବେଳେ ଜଣେ ଗୁରୁର ଯେଉଁ ନିର୍ଦ୍ଦେଶ ଥାଏ, ଜଣେ ଗୁରୁଙ୍କର ଯେଉଁ ଭୂମିକା ଥାଏ, ସେ ଗୁରୁଙ୍କର ଭୂମିକା ଆଜି ତୁଲାଉଛନ୍ତି ନାରଦ ମୁନି। ପ୍ରତ୍ୟେକ କ୍ଷେତ୍ରରେ ହାତ ଧରି ଆଗକୁ ବଢ଼େଇ ନେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। ଇଏ ହେଉଛି ସାଧନା। ସେଥିପାଇଁ ଆମକୁ ସାଧନା କ୍ଷେତ୍ରରେ ଆଗକୁ ବଢ଼ିବାକୁ ହେଲେ ଜଣେ ଗୁରୁଙ୍କର ମାର୍ଗଦର୍ଶନ ନିତାନ୍ତ ଆବଶ୍ୟକ, ଯେଉଁ କଥା ଆମକୁ ଏ କ୍ଷେତ୍ର ଏ କଥା ନିର୍ଦ୍ଦେଶ କରୁଛି। ତେଣୁ ଆମେ ପ୍ରତ୍ୟେକ ସମୟରେ ଜଣେ ଗୁରୁଙ୍କର ହାତ ଧରି, ଜଣେ ଗୁରୁଙ୍କର ମାର୍ଗଦର୍ଶନରେ ଯଦି ଆଗକୁ ବଢ଼ିବା, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯେଉଁ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ, ସେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦର ହାତ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।